ନିର୍ବାଚନରେ ପରାସ୍ତ ହୋଇଥିବା ପ୍ରକାଶ ମିଶ୍ରଙ୍କୁ ମୋହନ ମାଝୀଙ୍କ ସରକାର ମୁଣ୍ଡରେ ବସାଇଛନ୍ତି। ମୁଣ୍ଡରେ ବସାଇଛନ୍ତି ବୋଲି ଏଥିପାଇଁ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ଅଧିକାରୀମାନଙ୍କ ମଧ୍ୟରେ ସବା ଉପରେ ପ୍ରକାଶ ମିଶ୍ରଙ୍କର ନାଁ ରହିଛି। ପୂର୍ବତନ ପୁଲିସ ଡିଜି ପ୍ରକାଶ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା କରାଯାଇ କ୍ୟାବିନେଟ୍ ପାହ୍ୟା ପ୍ରଦାନ କରାଯାଇଛି। ଥାର୍ଡ ଫ୍ଲୋରରେ ପ୍ରକାଶଙ୍କୁ ବସିବା ପାଇଁ ଜାଗା ମଧ୍ୟ ଦିଆଯାଇଛି। ତାଙ୍କ ମୁଖ୍ୟ କାମ ହେଲା ପୁଲିସ ପ୍ରଶାସନ କଥା ବୁଝିବା, ପୁଲିସ ବ୍ୟବସ୍ଥାରେ ସୁଧାର ଆଣିବା ସହିତ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେବା। ପ୍ରକାଶ କିନ୍ତୁ ଏ ଦିଗରେ କ'ଣ କରୁଛନ୍ତି, ତାହା ଭଗବାନଙ୍କୁ ଜଣା। ମାତ୍ର ବିଗତ ଏକ ବର୍ଷ ମଧ୍ୟରେ ମୋହନ ମାଝୀଙ୍କ ସରକାର ସବୁଠାରୁ ଯଦି କେଉଁ ବିଷୟରେ ଅଧିକ ବଦନାମ ହୋଇଥିବ, ତାହା ହେଉଛି ଆଇନ ଶୃଙ୍ଖଳାର କଥା। ସରକାର ଆସୁ ଆସୁ ରଥ ଉପରୁ ବଳଭଦ୍ର ଠାକୁର ଗଳିପଡ଼ିବାଠାରୁ ଆରମ୍ଭ ହୋଇ ବିଭିନ୍ନ ବିଭ୍ରାଟର ସିଲସିଲା ଏବେ ବି ଜାରି ରହିଛି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମଦାହ, ତା ପୂର୍ବରୁ ବିଏମ୍ସି ଅଫିସ ଭିତରେ ପଶି ଓଏସ୍ ଅଫିସରକୁ ମାଡ଼ ମାରିବା, ପୁରୀ ଜିଲ୍ଲା ବଳଙ୍ଗାଠାରେ ଛାତ୍ରୀଙ୍କୁ ନିଆଁରେ ପୋଡ଼ି ମାରିଦେବା ପାଇଁ ଉଦ୍ୟମ କରିବା ଏବଂ ସବୁଠାରୁ ବଡ଼ ରଥଯାତ୍ରା ସମୟରେ ଦଳା ଚକଟାରେ ଭକ୍ତଙ୍କର ପ୍ରାଣ ଯିବା, ଏ ସମସ୍ତ ଘଟଣା ପୁଲିସ ପ୍ରଶାସନର ବିଫଳତାକୁ ହିଁ ଦର୍ଶାଉଛି। ନିତିଦିନ ନାରୀ ଅତ୍ୟାଚାର ଏବଂ ଧର୍ଷଣର ଖବର ଆସୁଛି। ତଥାପି ବି ମୋହନ ସରକାର ଦୋଷୀଙ୍କ ବିରୋଧରେ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହେଉଛି। ଏସବୁ ବାଦ ପୁଲିସ ବିଭାଗର ଗୁଇନ୍ଦା ତଥ୍ୟ ସଂଗ୍ରହ ସମ୍ପୂର୍ଣ୍ଣ ଭାବରେ ଲୁଚିକି ଯାଇଛି। କୁହାଯାଉଥିଲା ପ୍ରକାଶ ଆସିବା ପରେ ଆଇନ ଶୃଙ୍ଖଳା ଏବଂ ଅନ୍ୟାନ୍ୟ ଜିନିଷକୁ ଅଲଗା କରାଯିବା, ତାହା ବି ଏପର୍ଯ୍ୟନ୍ତ ହୋଇନାହିଁ। କେବଳ ଟ୍ରାନ୍ସଫର ଆଉ ପୋଷ୍ଟିଂ ବ୍ୟତୀତ ପୁଲିସ ବିଭାଗରେ ଆଉ କିଛି ହେଉନାହିଁ ବୋଲି ଲୋକେ ଏବେ କୁହାକୁହି ହେଉଛନ୍ତି। ତାହେଲେ କ୍ୟାବିନେଟ୍ ମନ୍ତ୍ରୀର ପାହ୍ୟା ନେଇ ପ୍ରକାଶ ମିଶ୍ର କାହିଁକି ବସିଛନ୍ତି? ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ସମାଜ ଲାଇଭ୍।